ବିଜେଡିକୁ ଫେରିବେ ବିଧାୟକ ପ୍ରଭାତ ବିଶ୍ୱାଳ, ବିଭୂତି ବଳବନ୍ତ ରାୟ। ଏମାନଙ୍କ ଉପରୁ ଖୁବ୍ ଶୀଘ୍ର ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯିବା ନେଇ ଚର୍ଚ୍ଚା ହେଉଛି। ମେ 29 ଘଟଣା ପରେ ଉଭୟ ବିଧାୟକ ଦଳରୁ ସସ୍ପେଣ୍ଡ ହୋଇଥିଲେ ବି ଦଳ ସୁପ୍ରିମୋଙ୍କ ବିରୋଧରେ ମୁହଁ ଖୋଲି ନାହାନ୍ତି। ପ୍ୟାରୀଙ୍କ ଅନୁଗତ କୁହାଯାଉଥିବା ପ୍ରଭାତ ବିଭୂତିଙ୍କୁ ହାତ ମୁଠାକୁ ଆଣି ପ୍ୟାରୀଙ୍କୁ ଚେକ୍ ଦେବାକୁ ନବୀନଙ୍କ ଗୋଟି ଚାଳନାର ଏହା ଆଉ ଏକ ଅଧ୍ୟାୟ ବୋଲି କୁହାଯାଉଛି। ନବୀନଙ୍କୁ ଘାରିଛି ପ୍ୟାରୀ ଭୟ। ଦଳରୁ ବହିଷ୍କାର କଲା ପରେ ବି ନବୀନଙ୍କ ମୁଣ୍ଡରୁ ଓହ୍ଲାଇ ନାହିଁ ପ୍ୟାରୀ ଭୂତ। ପ୍ୟାରୀଙ୍କୁ ଚେକ୍ ଦେବା ପାଇଁ ନବୀନ କରୁଛନ୍ତି ନୂଆ ଯୋଜନା। ଏପରିକି ଦଳରୁ ନିଲମ୍ବିତ ନେତାଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ ଚାଲିଛି ଉଦ୍ୟମ। ଚର୍ଚ୍ଚା ହେଉଛି, ମେ 29 ମିଡନାଇଟ୍ ଅପରେସନ ଘଟଣାରେ ନିଲମ୍ବିତ ଦୁଇ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଭୂତି ବଳବନ୍ତ ରାୟଙ୍କୁ ଦଳକୁ ଫେରାଇ ଅଣାଯିବ। ସସ୍ପେଣ୍ଡ ହୋଇଥିଲେ ବି ଏହି ଦୁଇ ବିଧାୟକ ଦଳ ସୁପ୍ରିମୋଙ୍କ ବିରୋଧରେ ଏଯାଏ ମୁହଁ ଖୋଲି ନାହାନ୍ତି। ଦଳୀୟ ଶୃଙ୍ଖଳା ସହ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ତେଣୁ ଦଳ ସୁପ୍ରିମୋ ଏନେଇ ଖୁବ୍ ଶୀଘ୍ର ବିଚାର କରିବେ ବୋଲି ଉଭୟ ବିଧାୟକ ଆଶାବାଦୀ।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ନିଶ୍ଚିତ ଭାବରେ ଆଶା କରିବି ମୋ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ପାଇଁ। ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳରେ ରହିବି।
ବର୍ତ୍ତମାନ ସୁଦ୍ଧା ଆମର ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ମୁଁ ରହିଛି ଏବଂ ବିଜୁ ଜନତା ଦଳ ତରଫରୁ ମୋତେ ଯଥେଷ୍ଟ ସୁଯୋଗ ଦିଆଯାଉଛି ମୋ ନିର୍ବାଚନ ମଣ୍ଡଳୀ କାର୍ଯ୍ୟ କରିବା ପାଇଁ। ତାକୁ ପାଥେୟ କରି ମୁଁ ମୋର କାର୍ଯ୍ୟ ଚଲେଇ ନିଶ୍ଚିତ ଭାବରେ।
ଉଭୟ ବିଧାୟକ ନିଜ ନିଜ ଅଞ୍ଚଳରେ ସଂଗଠନକୁ ହାତ ମୁଠାରେ ରଖିଛନ୍ତି। ସେଥିପାଇଁ ଦଳ ଏମାନଙ୍କୁ ହାତଛଡ଼ା କରିବାକୁ ଚାହୁଁନାହିଁ। ସସ୍ପେଣ୍ଡ ହେବା ପରେ ଦୁଇ ଜଣ ଯାକ ବିଧାୟକ ଦଳୀୟ ନୀତି ନିୟମରେ ରହିଛନ୍ତି। ଦଳର ସୁପ୍ରିମୋ ଏହା ଉପରେ ତର୍ଜମା କରିବାର ସମୟ ଆସିଛି ବୋଲି ଦଳର ବରିଷ୍ଠ ନେତାମାନେ ମତ ଦେଇଛନ୍ତି।
ଯେତେବେଳେ ସସ୍ପେଣ୍ଡ କରାଯାଇ ନାହିଁ, ଏଇଥିରୁ ଏଇଟା ବୁଝିବାକୁ ହେବ ଆଉ କୌଣସି ସିଭିୟର ପଲିଟିକାଲ ପନିଶମେଣ୍ଟ ଦଳ ସେମାନଙ୍କ ପ୍ରତି ନେବ ନାହିଁ। ତାଙ୍କ କଣ୍ଡକ୍ଟକୁ ଦଳ ୱାଚ୍ କରୁଛି। It may so happen the suspension may be withdrawn.
ସେମାନଙ୍କ କାର୍ଯ୍ୟକଳାପ ମଧ୍ୟ ଦଳ ପାଇଁ ରହିଛି ଏବଂ ନେତୃତ୍ୱ ପଛରେ ସେମାନେ ରହିଛନ୍ତି। ଏହା ପ୍ରମାଣ ମଧ୍ୟ ବକ୍ତବ୍ୟରେ, କାର୍ଯ୍ୟକ୍ରମରେ ସେ ଦେଖାଇ ଚାଲିଛନ୍ତି। ତେଣୁ ଆଜି ସମୟ ଆସିଛି ସମସ୍ତେ ଏକାଠି ହେଇ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ ହେବ।
ପ୍ୟାରୀଙ୍କୁ ଦଳରୁ ବହିଷ୍କାର କରିବା ପରେ ନବୀନଙ୍କୁ ଏବେ ଘାରିଛି ସଂଗଠନ ଚିନ୍ତା। ଏପଟେ ପ୍ୟାରୀ ବି ନୂଆ ଦଳ ଗଢ଼ିବା ନେଇ ସଂକେତ ଦେଇସାରିଲେଣି। ଏଭଳି ସ୍ଥିତିରେ ପ୍ୟାରୀ ଅନୁଗତଙ୍କୁ ହାତ ମୁଠାକୁ ଆଣିବା ହୋଇଛି ନବୀନଙ୍କର ଏକମାତ୍ର ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ସନ୍ଦୀପ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।